ମୟୂରଭଞ୍ଜ ଜିଲ୍ଲାର ବାରିପଦା ଠାରେ ଥିବା ଶ୍ରୀହରି ବଳଦେବ ଜୀଉଙ୍କ ସେବାୟତଙ୍କ ମନ୍ଦିର ଆଗରେ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ରାଜ୍ୟ ସେବାୟତ ସଂଘର ସଭାପତି କାମେଶ୍ୱର ମିଶ୍ରଙ୍କ ନେତୃତ୍ୱରେ ଶ୍ରୀହରି ବଳଦେବ ଜୀଉଙ୍କ ସେବାୟତମାନେ ମହାପ୍ରଭୁଙ୍କ ଆଗରେ ମୌନ ପ୍ରତିବାଦ କରି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ୯ ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ଦେଇଥିଲେ। ରାଜତନ୍ତ୍ର ସମୟରୁ ଶ୍ରୀଜୀଉଙ୍କର ସେବା ପୂଜା ପାଇଁ ଠାକୁରଙ୍କ ନାମରେ 44,700 ଏକର ଜମି ଯୋଗାଇ ଦେଇଥିଲେ। ଆଜି ସେସବୁ ଜମିକୁ ଜବରଦଖଲକାରୀଙ୍କ କବଳରେ କବଳିତ। ସେସବୁ ଜମିକୁ ଉଦ୍ଧାର କରି ମନ୍ଦିରର ବିକାଶ କାର୍ଯ୍ୟରେ ବିନିଯୋଗ କରାଯିବା ସହିତ ସେବାୟତମାନଙ୍କ ପ୍ରାପ୍ୟ ରାଶିକୁ ବୃଦ୍ଧି କରାଯିବା ପାଇଁ ସେମାନେ ନିବେଦନ କରିଛନ୍ତି। ଏ ସମ୍ପର୍କରେ ସେବାୟତମାନେ ଦୀର୍ଘ ବର୍ଷ ବର୍ଷ ଧରି ସଂଗ୍ରାମ କରିଆସୁଛନ୍ତି। ସେବାୟତଙ୍କ ଦୁଃଖକୁ ଦେଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣେ ବରିଷ୍ଠ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଦେବୋତ୍ତର ଅଧିକାରୀ ଭାବରେ ନିୟୋଜିତ କରାଯାଇ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ସେବାୟତ।
ଆମେ ଧାରଣା ଦେଇନୁ, ଆମେ ଦଣ୍ଡବତ କରୁଛୁ।
କ'ଣ ପାଇଁ?
ଦେଖନ୍ତୁ, ଆମର ଜଗନ୍ନାଥ ମନ୍ଦିର ଏବଂ ବାରିପଦା ଦେବୋତ୍ତର ବିଭାଗକୁ ନେଇକି ଆମେ ବିଗତ ଦିନରୁ ବାରମ୍ବାର ବାରମ୍ବାର ସରକାରଙ୍କ କର୍ଣ୍ଣଗୋଚର କରିଛୁ, ଜିଲ୍ଲା ପ୍ରଶାସନ କର୍ଣ୍ଣଗୋଚର କରିଛୁ। ଏଥି ନିମନ୍ତେ ଆମେ ଆଇନ ମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆମେ ଭେଟିଛୁ। ସମସ୍ତେ ବି ଆମକୁ ପରାମର୍ଶ ଦେଇଛନ୍ତି, କିନ୍ତୁ ଆଦ୍ୟାବଧି କିଛି ବି କାର୍ଯ୍ୟକ୍ରମ ହେଲା ନାହିଁ। ତେଣୁ ଆମେ ବାଧ୍ୟ ହେଇ ଆଜି ଆମେ ଏଇ ଦଣ୍ଡବତ ଯାତ୍ରା ଦଣ୍ଡବତ ହେଇଛୁ ଯେ ଆମେ କେଉଁ ଜନ୍ମରେ କେଉଁ ଅପରାଧ କରିଛୁ, ମହାପ୍ରଭୁଙ୍କ ନିକଟରେ ଆଜି ଦଣ୍ଡବତ ହେଇଛୁ ଯେ ସରକାର ଆମ ପ୍ରତି ଏତେ ବୈମାତୃକ ଭାବ କାହିଁକି, ଯେ ଆମ ଜିଲ୍ଲାର ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦା ଜଗନ୍ନାଥ ମନ୍ଦିର ଆଜି ଅନ୍ୟାନ୍ୟ ଜିଲ୍ଲା ଅପେକ୍ଷା କାହିଁକି ନ୍ୟୁନ ହେଇକି ରହିଛି, କାହିଁକି ଏ ମନ୍ଦିର ପ୍ରତି ଧ୍ୟାନ ଦେଉନାହାନ୍ତି?